ସ୍ତ୍ରୀର ଅଧିକାର ପାଇଁ ତପସ୍ୱିନୀଙ୍କ ଲଢ଼େଇ, ଅନ୍ୟପଟେ ସ୍ୱାମୀ ଅସୁସ୍ଥ। କାହାକୁ ନେଇ ସଂସାର ସଜାଡ଼ିବେ ତପସ୍ୱିନୀ? ମାତ୍ର 2 ମିନିଟ୍ ପାଇଁ ତପସ୍ୱିନୀ କୁଆଡ଼େ ଗଲେ ଯେ ଆଖିରେ ଧୂଳି ଦେଇ ସ୍ୱାମୀ ସୁମିତ ଚମ୍ପଟ ମାରିଲେ। ଏପଟେ କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଲେଣି ପତ୍ନୀ। ଅତିଥି ଭବନରେ ସମ୍ପୂର୍ଣ୍ଣ ହୋଇଥାନ୍ତା ଅଧାଗଢ଼ା ସଂସାର, କିନ୍ତୁ ଅସୁସ୍ଥ କହି କାହାକୁ ନ ଜଣାଇ ସୁମିତ କୁଆଡ଼େ ଚାଲିଯିବା ପୁଣି ଥରେ ତପସ୍ୱିନୀଙ୍କୁ ନିରାଶ କରିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 17 ତାରିଖ ପର୍ଯ୍ୟନ୍ତ ଏକାଠି ରହିଥାନ୍ତେ ସ୍ୱାମୀ ସ୍ତ୍ରୀ। ପୂର୍ବରୁ 7 ଦିନ ଏକାଠି ଥିଲେ ସୁମିତ ଆଉ ତପସ୍ୱିନୀ। ଏଇ ରହଣି ଭିତରେ ଉଭୟଙ୍କ ଭିତରେ କୌଣସି ସମ୍ପର୍କ ନଥିବା ପତ୍ନୀ କହିଛନ୍ତି। ଆଇନର ସହାୟତା ନେଇ ସୁମିତ ଚୋର ପୁଲିସ ଖେଳ ଖେଳି ଚାଲିଛନ୍ତି। ତପସ୍ୱିନୀଙ୍କ ହକ୍ ଲଢ଼େଇରେ ଏବେ ପରିବାର ଲୋକେ ସାମିଲ ହୋଇଛନ୍ତି।
ଯାହା ବି ଯେଉଁ କାଲି ଏମିତି ଘଟଣା ଘଟିଥିଲା, 24 ଘଣ୍ଟାକୁ ପୁରିଗଲା, 24 ଘଣ୍ଟା ଉପରେ ବି ହେଇଗଲା, କୌଣସି ପଦକ୍ଷେପ କେହି ନେଇନାହାନ୍ତି। ପୋଲିସ ତରଫରୁ ମୋତେ କୌଣସି ବି ପଦକ୍ଷେପ ପାଇଁ ଏମିତି ସୂଚନା ମିଳିନି। ଫୋନ୍ କଲ୍ ବି ସାର୍ କେହି କରିନାହାନ୍ତି। ମୋ ସ୍ୱାମୀଙ୍କ ତରଫରୁ ସେ ଦାୟିତ୍ୱରେ ଥିବା ସତ୍ତ୍ୱେ ତାଙ୍କୁ ମାନ୍ୟବର SDJM sir ଗୋଟେ ଅର୍ଡ଼ର ଦେଇଥିଲେ। ଯେଉଁ ଅର୍ଡ଼ର ବି ଦେଇଥିଲେ, ମୁଁ ଆଗରୁ କହିସାରିଛି ଯେ ସେ ମୋତେ ନେଇକି ତାଙ୍କ ସହିତ ଗୋଟେ ଘର ଭଡ଼ା ରେ ରଖିବେ, ଦାୟିତ୍ୱ ରଖିବେ ଆଉ ମୋର ମୌଳିକ ଅଧିକାର କେହି ବି କ୍ଷୁଣ୍ଣ କରିପାରିବେ ନାହିଁ। ଏହା ସତ୍ତ୍ୱେ ସେ ଯେହେତୁ ଏଇଟା ବି ଅର୍ଡ଼ର ମିଳିଯାଇଛି ଯେ ସେ ଏବେ ସମସ୍ତଙ୍କ ସହିତ କଣ୍ଟାକ୍ଟରେ ରହିପାରିବେ, ସେ ଅର୍ଡ଼ର ମିଳୁ ମିଳୁ ସେ ଭାଗିକି ଯାଇଛନ୍ତି ପୋଲିସଙ୍କ ସାମ୍ନାରେ। ପୋଲିସଙ୍କ ସାମ୍ନାରେ ସେ ଭାଗିକି ଯାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କ କୌଣସି ବି ସୂଚନା ଦେଇନାହାନ୍ତି। ମୁଁ ଏବେ ନିରାଶୟ ଭାବେ ଅଛି। ଯେହେତୁ ତାଙ୍କ ଦାୟିତ୍ୱରେ ମୁଁ ଥିଲି, ସେ ଦାୟିତ୍ୱ ଯେହେତୁ ନେଇନାହାନ୍ତି, ୟାକୁ 24 ଘଣ୍ଟା ଉପରେ ହେଲାଣି। ଏଇ ବିଷୟ ମୁଁ ନେଇକି ଆସିଥିଲି ଥାନାକୁ ରିପୋର୍ଟ ଦେବା ପାଇଁ, କିନ୍ତୁ SI sir ଯାହା କହିଲେ କି ଏବେ ପୁଣି IIC sir ନାହାନ୍ତି, ସେ 2 ଦିନ ପାଇଁ CM ଡ୍ୟୁଟିରେ ଯାଇଛନ୍ତି, ଏବେ କୌଣସି ପଦକ୍ଷେପ ନେଇପାରିବେ ନାହିଁ। ଯେତେବେଳେ IIC sir ଆସିବେ ଆଉ ମୋ ରିପୋର୍ଟ ଦେଖିବେ, ତାପରେ ଯଦି କ'ଣ ପଦକ୍ଷେପ ନେବେ ସେଇଟା ପରେ। ସ୍ୱାମୀଙ୍କ ବିରୋଧରେ କ'ଣ ଆଜ୍ଞା? ଯେଉଁଟା ସତ ଘଟଣା, ଯେଉଁଟା ପୋଲିସ ମାନେ ଦେଖିଛନ୍ତି, ଯେଉଁଟା ୱାର୍କର ମାନେ ଦେଖିଛନ୍ତି, ଯେଉଁଟା ସତ୍ୟରେ ହେଇଛି, ତା ଉପରେ ମୁଁ ଲେଖିଛି। ସ୍ୱାମୀଙ୍କ ବିରୋଧ କ'ଣ? ଆଉ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ବିରୋଧରେ କହୁଥିଲି କି? ଯେଉଁଟା ସତ୍ୟତା, ମୁଁ ସେ ସତ୍ୟତା ପ୍ରକାଶ କରିଛି କେବଳ। ନାଇଁ, ରିପୋର୍ଟ ଦେବା ପାଇଁ ଆସିଥିଲି। ଯାହା ଯାହା ହେଇଛି ତାଙ୍କୁ IIC ସାର୍ଙ୍କୁ SDJM sir ଦେଇ କହିଥିଲେ ସାପ୍ତାହିକ ରିପୋର୍ଟ ଗୋଟେ ପ୍ରଦାନ କରାଯିବ। କିନ୍ତୁ ଆମେ ଯଦି ମିଶିକି ଥାଆନ୍ତୁ ସ୍ୱାମୀ ସ୍ତ୍ରୀ 2 ଜଣ ଭଡ଼ା ଘରେ, ତାହେଲେ ଆମ ସାପ୍ତାହିକ ରିପୋର୍ଟ ଆସିଥାନ୍ତା। ଯେହେତୁ ସେ ମୋତେ ଛାଡ଼ିକି ନିରାଶୟ ଭାବେ ମୋର ଦାୟିତ୍ୱ ନ ନେଇକି ଯେହେତୁ ଛାଡ଼ିକି ଯାଇଛନ୍ତି ଆଇବିରେ, ତ ମୁଁ ଗୋଟେ ରିପୋର୍ଟ ଲେଖିକି ଖାଲି ସାର୍ଙ୍କୁ ଦେଇଛି। ଆଉ ତା ଉପରେ ସାର୍ ପଦକ୍ଷେପ ନେବେ କି SDJM ସାର୍ଙ୍କୁ ଜଣେଇବେ ସେଟା ସାର୍ ବୋଧେ ବି ମୋତେ ବି ଲାଗୁଛି ସୋମବାର ଦିନ ମୁଁ ମୋ ଆଡ଼ଭୋକେଟ୍ଙ୍କ ଥ୍ରୋରେ ଗୋଟେ ପିଟିସନ୍ ଜାରି କରିବି। ତାପରେ SDJM sir ଯାହା କହିବେ, ଯାହା ନିଷ୍ପତ୍ତି ନେବେ ମୋ ଉପରେ, ଏତିକି କହିବି ଯେ ସାର୍, ଆପଣ ସତଟାକୁ ଦେଖନ୍ତୁ, ମିଛ ଘୋଡ଼େଇ ହେଇଯାଇଛି ସତ ଉପରେ, ଆଉ ନ୍ୟାୟ ପ୍ରଦାନ ପାଇଁ ଏତିକି ଚେଷ୍ଟା କରନ୍ତୁ।
ସ୍ୱାମୀ ସୁମିତ ଅସୁସ୍ଥ କାରଣ ଦର୍ଶାଇ ଛୁଟିରେ ରହିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତପସ୍ୱିନୀ। ପୁଣି ଥରେ ଆଇନର ସହାୟତା ଲୋଡ଼ିଛନ୍ତି ପତ୍ନୀ। କୁହାଯାଉଛି, ପରିବାର ଲୋକଙ୍କ ପ୍ରରୋଚନାରେ ସୁମିତ ଅସୁସ୍ଥ କହି ଲୁଚି ରହିଥିବା ସେ ଅଭିଯୋଗ କରିଛନ୍ତି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।